30 ବର୍ଷ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ସବୁଠୁ ଖରାପ ସ୍ଥିତିରେ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଏବଂ ଏକତରଫା ନିଷ୍ପତ୍ତି ଯୋଗୁଁ ଆପୋଷ ବିଶ୍ୱାସକୁ କ୍ଷତି ପହଞ୍ଚିଛି। ୱାଶିଂଟନ ଡିସିରେ ଆୟୋଜିତ ଆମେରିକା ଭାରତ ରଣନୈତିକ ସହଯୋଗିତା ଫୋରମ୍ ଲିଡରସିପ୍ ସମିଟ୍ 2026ରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଡେମୋକ୍ରାଟିକ୍ ସାଂସଦ ରୋ ଖାନ୍ନା ଏହି ବୟାନ ଦେଇଛନ୍ତି। ଖାନ୍ନା କହିଛନ୍ତି, ଟ୍ରମ୍ପଙ୍କ ଟାରିଫ ନୀତି, ଇରାନ ସହିତ ଯୁଦ୍ଧ ଏବଂ ସହଯୋଗୀ ଦେଶଗୁଡ଼ିକର ପରାମର୍ଶ ନିଆନଯିବା ଯୋଗୁଁ ଆମେରିକାର ମୂଳ ଭିତ୍ତିକୁ କ୍ଷତି ପହଞ୍ଚିଛି। ଇରାନ ଯୁଦ୍ଧ ପ୍ରଭାବ ଭାରତରେ ଗ୍ୟାସ୍ ଦର ଉପରେ ପଡ଼ିଛି। ମୋ କଥାରେ ଯଦି ବିଶ୍ୱାସ ହେଉନି, ତେବେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପଚାରିପାର ବୋଲି ଖାନ୍ନା କହିଛନ୍ତି। ଏହି ପରିପ୍ରେକ୍ଷୀରେ ଖାନ୍ନା ଟ୍ରମ୍ପଙ୍କ ଟାରିଫ ନୀତିକୁ ବି ଭୁଲ ଦର୍ଶାଇଛନ୍ତି। କହିଛନ୍ତି, ମୋର ସଦ୍ୟ ଚୀନ ଯାତ୍ରା ବେଳେ ଭାରତର ଜଣେ ରାଷ୍ଟ୍ରଦୂତଙ୍କ ସହିତ ସାକ୍ଷାତ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୋଗୁଁ ବିଶ୍ୱାସର ଏକ ପିଢ଼ି ଶେଷ ହୋଇଯାଇଥିବା ସେ କହିଥିଲେ। ଟ୍ରମ୍ପଙ୍କ ନୀତି ଯୋଗୁଁ ହୋଇଥିବା କ୍ଷତିକୁ ଯଦି ସ୍ୱୀକାର କରାନଯାଏ, ତେବେ ଏହା ବାସ୍ତବତାକୁ ଆଖିବୁଜି ଦିଆଯିବା ଭଳି ହେବ। ଟ୍ରମ୍ପଙ୍କୁ ଛୋଟା ବତକ ରାଷ୍ଟ୍ରପତି ଦର୍ଶାଇ ଖାନ୍ନା କହିଛନ୍ତି, ଡେମୋକ୍ରାଟିକ୍ ପାର୍ଟି ଆଗାମୀ ମଧ୍ୟାବଧି ନିର୍ବାଚନରେ ପ୍ରତିନିଧି ସଭାରେ ବହୁମତ ହାସଲ କରିନେବ ଏବଂ 2028ର ରାଷ୍ଟ୍ରପତି ନିର୍ବାଚନ ବି ଜିତିବ। ନୂଆ ପିଢ଼ିଙ୍କୁ ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ହେବ। ଖାନ୍ନାଙ୍କ ମୁତାବକ, ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ବିଶ୍ୱବ୍ୟାପୀ ଦେଶଗୁଡ଼ିକ ସହିତ ମିଶି କାମ କରିବାରେ ବିଶ୍ୱାସ ରଖୁଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବି ସେ ସମର୍ଥନ କରୁଥିଲେ। Bureau report, Dinalipi live.